ଶ୍ରୀମତୀ କମ ନୁହନ୍ତି। ହଁ,
ଆରେ ସେ କି ହବ ସମ। ତ ବାୟକ ଭାଇ କୀର୍ତ୍ତନ ଦେଖିଲ ପଣ୍ଡିତ କୀର୍ତ୍ତନ ପାର୍ଟି।
ଆଜ୍ଞା, କୀର୍ତ୍ତନ ଦେଖିଲି
ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ମଣ୍ଡଳୀ, ମୁଁ କିଛି ଖରାପ କଥା ନାଇଁ କହି।
ନା କହି।
ଗୌରାଙ୍ଗ ମହାପ୍ରଭୁ ଯେନ୍ ପଞ୍ଚସଖା ନେଇକି ଜନ୍ମ ନେଇଛନ୍, ଠିକ ଏନ୍ତା ମାଘ ମାସରେ ଶୁକ୍ଳ ପକ୍ଷରେ ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ପଞ୍ଚସଖାରୁ କିଏ ଜନ୍ମ ନେଇଥିଲେ?
ହଁ ହଁ
ଭୀମ ଭୋଇ। ହଁ, ଭୀମ ଭୋଇ ତାଙ୍କ ସାନ ଭାଇ ଆକି।
ହଁ,
ଭୀମ ଭୋଇ ଗୌରାଙ୍ଗ ମହାପ୍ରଭୁ ସାନ ଭାଇ ଆକ। ଉତ୍ତର ଦଉଛ ହେଟା ଲଜ୍ଜା ନାଇଁ ଲାଗବ ଭାଇ? ବାହାଦୁରୀ ମାରୁଛ ପୁରା ଫେର ଗଲା। ଦୁଇ ନମ୍ବର ଇହାନି ମୁଇଁ ଗୀତ ଗାଉଥିଲେ।
କାଣା ହୋ ଗୁରୁ?
ଆହା, ଘୁଷୁରୀ କି କେବେ ହୋଇବ ଗାଈ ଲୋକ।
ହଁ ହଁ, ଶୁଣ ଶୁଣ ସଭାର ଭାଇ, ଆର କୁକୁର ସାଙ୍ଗେ ଆମେ ଭାଇ ଭାଇ। ଶୁଣ ଶୁଣ, ତୋର ମୁଡ କାମ ଦଉଛେ କି ନା ଦେବା?
ଇଏ ପଣ୍ଡିତ କିରେ ମୂର୍ଖ ଗାଗିଲା ଦେଖ।
ଯେ ମୋର କହିବାର ଅର୍ଥ କାଣା? ଆରେ ଘୁଷୁରା ଯଦି କରି ସେ ଗୁରସ ଖାଇମି ବୋଲଛେ ବୋଲେ ତୁଇ ନିଜେ ଗୋଟେ କେଡ଼େ ମୁରୁଗ ଆଉ ଭାବି ଦେଖ ଯେ ଘୁଷୁରା କେତେ ଗୁରସ ପେଇ ଯାଉଛୁ।
ହଁ, କେଡ଼େ ମୂର୍ଖ।
କୁକୁର ବୋଲଛେ ପରେ ସିଂହର ସାଙ୍ଗେ ମୁଇଁ ତୁଳନା ହେବି ବୋଲଛେ।
ହଁ।
ବୋଲେ ସେ କୁକୁର କେ ତୁଇ ଯଦି ଟଙ୍କା 4:30 5ଟା ଦେଇକରି ଚିଡ଼ିଆଖାନା ଭିତରେ ଦେଖୁଛୁ ବୋଲେ ଆମେ ଆର୍ ଭକୁଆ ହେତି ରହୁ।
ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମୋହ ଦଧି କୂଲେ, ତୋତେ ପାଣିରୁ ଆଣିଛି ଛାଣିରେ ମିତଣୀ।
ଆଉ ଗୋଟେ କଥା ଟିକେ ଧ୍ୟାନ ଦେଇକି ଶୁଣ।
କାଣା ହୋ?
ଆମର ବାୟକ ମହାଶୟ ବୋଲେଇଥିଲେ ଖୁରି ଖୁରି କରି ଖୁରି ଖୁରି କରି କୁଟା କୁଟା କୁଟା।
ହଁ ହଁ, ତୁମେ ହୋ, ତୁମେ ବେକାର କଥା ଟିକେ ତୁମେ ବାହାକର ଟିକା ଘାଟି ହଉଛ।
ନାଇଁ ନାଇଁ,
ଏକା ଲଢ଼ିବ ମହାରଥୀ। ତୁଇ ଯଦି ସକାଳେ ପୁଆ ତକ ଲହ ନା ପୁଛିଲୁ ବୋଲେ ମୁଇଁ କିଛି ନୁହେଁ। ସେ ପୁରନ୍ଦର
ଯେ ଭାତ କୁଟବା କି ବାବୁ
କୁଟବା ବିଲ୍ ସେ ଭାତ କେନ୍ତା ଗୁଡ଼େ ରେଗଡ଼ାବା ବିଲ୍, ତାର ଚିନ୍ତା, ତାର ଭାତ, ତାର କଂସା।
ତାର ଭାତ ବଲ ଏ କୀର୍ତ୍ତନ ପାର୍ଟି ହେଇଛ ରେ ବାବୁରେ।
ଆର୍ ଗୋଟେ ଯେନ୍ ପ୍ରଶ୍ନ ମାନେ ପଚରେଇଛୁ ହେତିର ବାବଦରେ ଟିକେ ଆଲୋଚନା କର୍ମା। ପୁରନ୍ଦର, ତୁଇ କେତେ ଗଙ୍ଗାଧର ମେହେରର ଭଞ୍ଜା ହଉଛୁ ଯେ ମୁଇଁ ତୋତେ ଦେଖମି।
ହଁ, ତମକୁ ବାଧା ନାଇଁ ହୁଏ, ଜଣେକେ ବହୁତ ଅଛି ବାବୁ। କାହାକେ କେନେ ଇ ରାଧା ଗୁରି କେ ବାଧି ଯାଉଛେ, ଇ ରାଧା ଗୁରି କେ ବାଧି ଯାଉଛେ।
ରାଧା ଗୁରି କେ ବାଜି ଯାଉଛେ, ରାଧା ଗୁରି କେ ବାଜି ଯାଉଛେ।
ହଁ, କାଁ ବୋଲছে?
ଆରେ ଭକୁଆ ପୁରନ୍ଦର, ତୁଇ ତ ମୋର ବୁଆ ସମାନ ଲୋକ ହେବୁ, ମୋର ବାପା ନୁ ବେଶୀ ସେ ନା ହେଲେ 2-3 ବର୍ଷର ସାନ ହେବୁ ତୁଇ।
ହଁ, ବହୁତ
ଆଜ ତକ ଯଦି ତୁଇ କାହାକର ପଛେ ଠିଆ ହେବୁ, ଆରେ ତୁଇ ସାକିଲା ଭୁବନେଶ୍ୱର ବାହାରବୁ କେବେ ଅମିରବୁ? ଏ ମାଖନ ଫଲସା ଫୁଲ ବାହାରୁ ବଢିଆ ଦିଶି, ହେଟା କାଣା ପୂଜା ପାଠେ ଲଗାସନ୍?
ହଁ, ଲାଗ୍ସି 3 ମାସେ
ଫଗୁନ ପୂର୍ଣ୍ଣି ଦିନ ଲଗାସନ୍। ତୁମର ଘରେ କେନ୍ ବୁଢ଼ାଟି ମରି ଯାଇଥିଲା, ତୁଇ ପୂଜା ନା କରବୁ ଯେ ମୋର ଦୋଷ କାଁ? ଲଗାସନ୍ ନା ହେଲେ ନା ହୋ।
ଲାଗ୍ସି।
ଯେ ସାକିଲା କେନ ଥୁଇଲୁ ବୋଲଛେ, ହେଟା ଶ୍ରୀମତୀ ଘର ଟାଟକନେ ଥୁଇନି ଯେ ତୁଇ ନୁହେଁ ସୋର ପାଉ, ନୁହେଁ ସୋର ପାଉ।
ହଁ,
ଯତ୍ନୀ ପରେ ଏଇଥର ମଗଶିର ମାସ ଗୁରୁବାର ଦିନ ପରାତେ ଘାଟି ଦିଲେ ନା ରେ, କାକରା କଲ କି ମଡ଼ା କଲ ରେ? ଏ ଯତ୍ନୀ ମରି ଯିବୁ ଦେଖୁତା।
ଏ ବାବୁ କେନ୍ତା ଆସୁଛେ? ଏ ରାଧା ଗୁରି କେ ବାଧି ଯାଉ। କୀର୍ତ୍ତନ କାହାରେ ବାବୁ?
ଗାହକର ପଛା ଠିଆଡ଼ ହଉଛେ ହବ ହଳଦିଆ ମାଖନ।
ନାଇଁ, କାହିଁ ହବା ନାଇଁ।
ଏ ଠିଆଡ଼ ହଉଛେ। ମୁଇଁ ସୁନ୍ଦର ନା ଦିଶବାର କାଁ କରମି ଆଜ୍ଞା? ଫେରନ ଲଭଲି ମାଗରେ ସୁନ୍ଦର ଦିଶିବୁ। ଭକୁଆ ଇଜିଗାର ରେତି ହଉଛେ ମୁହେଁ ସୁନ୍ଦର ଦିଶିବୁ।
ହଁ, ବାବୁ
ହଁ ହଁ, କେନ୍ତା କାନ୍ଦୁଛୁ?
କାନୁ ଦିନ କାନୁ ଦିନ।
ଆଜ୍ଞା।
ଉତ୍ତର ନା ଜାଣି ପାରିଲ।
ବିଲକୁଲ ନାହିଁ।
ଦୁଇ ନମ୍ବର ପଚାରିଥିଲେ, ଇନ ଯେନ୍ତା ଆଜ୍ଞା ଅନ୍ନପ୍ରାଶନ ଚାଲିଛେ, ସେ ଉପଲକ୍ଷେ ଆମେ କୀର୍ତ୍ତନ କରୁଛୁ।
ହଁ। ଚାଲିଛେ। କୀର୍ତ୍ତନ କରୁଛୁ।
ହେଲା।
ହଁ।
ଠିକ ଏନ୍ତା ମର୍ତ୍ତ୍ୟମଣ୍ଡଳରେ ପହଲା କାହାର ଅନ୍ନପ୍ରାଶନ କରାହେଇଥିଲା?
ହଁ। ହଁ। କରାହେଇଥିଲା।
ଯେ ପୂର୍ବ କାଳେ ସ୍ୱୟଂ ଭୁବ ମନୁ।
ରୋହିତ ଶର୍ମାର ଭାତ ଖୁଆ ପହଲା କରିଦେଲେ ବୋଲେ।
ଲଜ୍ଜା ଲାଗେ।